ଜଟଣୀ ବିଧାନମଣ୍ଡଳୀରୁ ସ୍ୱାଧୀନ ଭାବେ ଲଢ଼ିବେ ସାଧାରଣ ପରିବାରର ପୁଅ ମନୋଜ ପ୍ରଧାନ। ଅବହେଳିତ ଜଟଣୀର ପରିବର୍ତ୍ତନ ସ୍ୱରକୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ସମସ୍ତେ ଆମେ ଏଇ ମଇଦାନକୁ ଓହ୍ଲେଇଛେ, କିଏ ଭଲ କିଏ ମନ୍ଦ ସେଇଟା ତ ଆପଣ ବିଚାର କରିବେ, ଆମ ଦ୍ୱାରା ଏଇଟା ନୁହେଁ।
କ'ଣ ମୁର୍ଦା ନେଇ ମଇଦାନକୁ ଓହ୍ଲେଇଛନ୍ତି?
ମୁର୍ଦା ଆମେ ଗରିବତ୍ୱ ଦୂର କରିବୁ। ଗରିବମାନଙ୍କର ଯେଉଁ ଯେକୌଣସି ଜିନିଷ ପହଞ୍ଚିବା କଥା ଗରିବରେ, ଯେମିତି ଆବାସ ହେଉ କି କୌଣସି ପେନସନ୍ ହେଉ, ପେନସନ୍ ବୃଦ୍ଧି କରିବା, ଚାଷୀମାନଙ୍କର ଶ୍ରମିକମାନଙ୍କର ପେନସନ୍ ଲାଗୁ କରିବା, କି ଯେକୌଣସି ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ସେ ଯେଉଁ ଆମର ତଳେ ରହିଯାଇଛନ୍ତି ସେମାନଙ୍କର ମାନେ ଯେଉଁ ଭତ୍ତା ତକ ରହିଛି ସେମାନଙ୍କୁ ଆଗାମୀ ଦିନମାନଙ୍କରେ ଯେମିତି ଅଧିକ ମାତ୍ରାରେ ଦେବା, ଅନ୍ୟ ଷ୍ଟେଟ୍ରେ ଯେମିତି ଦିଆଯାଉଛି ସେଭଳି ଆମର ଯେଉଁ ରହିଛି ଯେତିକି ଆର୍ଥିକ ଯେତିକି ଆମର ରହିଛି ଓଡ଼ିଶାର ତାହା ବହୁତ ତଳେ ଅଛି। ଆଉ ବାକି ରହିଲା ଶ୍ରମିକମାନଙ୍କ ପାଇଁ, ଶ୍ରମିକମାନଙ୍କ ନିଯୁକ୍ତି ଆଉ ଏଇ ଯେଉଁ ଆମର ଯୁବପିଢ଼ିମାନଙ୍କର ନିଯୁକ୍ତି, ବେକାରୀ ସମସ୍ୟା, ଏସବୁକୁ ଦୂର କରିବାକୁ ଆମେ ଦୃଷ୍ଟିରେ ରଖିକି ଆମେ ଯେଉଁ ଆଗକୁ ପଦକ୍ଷେପଟି ନେଇଛୁ ଏଇଟା ସମସ୍ତଙ୍କ ପାଇଁ। ଆଉ ସମସ୍ତେ ଆସନ୍ତୁ ଏହି ପଦକ୍ଷେପରେ ସାମିଲ ହେବା ଏବଂ ସମସ୍ତେ ମିଳିମିଶି ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେବା।
ଜଟଣୀରେ କ'ଣ ଏମିତି ସମସ୍ୟା ଦେଖିଛନ୍ତି ଯାହାକୁ ଦୂର କରିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଜଟଣୀର ସମସ୍ୟା ବିଭିନ୍ନ ପ୍ରକାର, କହିବାକୁ ଗଲେ ଡେଭଲପମେଣ୍ଟ କିଛି ନାହିଁ। ଯେହେତୁ ଆମେ ଦେଖନ୍ତୁ ପୁରୁଣା ଜଟଣୀ ଆମେ ଦେଖୁଥିଲେ, ବହୁତ ସୁଖ ଶାନ୍ତିରେ ଆମେ ଜୀବନଯାପନ କରୁଥିଲେ, ଯାତାୟାତ କରୁଥିଲେ, ସବୁ କରୁଥିଲେ। ତାହା ବର୍ତ୍ତମାନ କହିବାକୁ ଗଲେ ଯେତେ ଡେଭଲପମେଣ୍ଟର ଯେତେ ନୂଆ ଆଶା ନେଇକି ପ୍ରାର୍ଥୀମାନେ ଆସୁଛନ୍ତି କି ଯାହା କରୁଛନ୍ତି, କିନ୍ତୁ ତାହା କଥାରେ କଥାରେ ରହିଯାଉଛି, ସେଇଟା କିଛି କାର୍ଯ୍ୟକାରୀ ହେଉନି। ଦେଖନ୍ତୁ ପ୍ରଥମେ ଆମର ଯେମିତି ବ୍ରିଜଟା ହେଲା, ବ୍ରିଜଟା ସମ୍ପୂର୍ଣ୍ଣ ଭାବରେ ହେଲେ ମଧ୍ୟ ଲୋକଙ୍କର ଯାତାୟାତ ପାଇଁ ହେଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନାହିଁ। ଆଉ ଯେହେତୁ ଫିନିସିଂ ନାହିଁ, ଲୋକ ଯାତାୟାତ କଲେ ସେ ବ୍ରିଜ୍ର ଭାଇବ୍ରେସନ୍ ଦେଖନ୍ତୁ କିଭଳି, କାହିଁକି ନା ଆଗକୁ ଆଗକୁ କିଭଳି ଭାବରେ ସମସ୍ୟା। ମେଡ଼ିକାଲ ଦେଖନ୍ତୁ, ଲୋକଙ୍କର ରୋଗୀ ସହାୟତା ହେଉ, ମେଡ଼ିକାଲ ମେଡ଼ିସିନ୍ସ ହେଉ, ସେ ଜିନିଷ ଉପକୃତର ମିଳୁନାହିଁ। ତେଣୁକରି ଏସବୁ ସମସ୍ୟା ବିଭିନ୍ନ ସମସ୍ୟା ଅଛି। ଲୋକ ସ୍ଥାୟିତ୍ୱ ନାହାନ୍ତି, ସେମାନଙ୍କର ଘର ବାଡ଼ି ଯାହାର ଭୂମିହୀନ ସେମାନଙ୍କୁ ଜାଗା ଖଣ୍ଡେ ମିଳୁନାହିଁ। ଏସବୁ ଜିନିଷ ବିଭିନ୍ନ ସମସ୍ୟା ଅଛି।